ଚପଲଟା କାଇଁ ହାତରେ ଧରି ବାହାର ରଖି ଆସିଲେ।
ଏ ଭାଇ, ତୁ ପରା କହୁଥିଲୁ ଏଇଟା ମୋ ଶାଶୁଘର।
ହଁ,
ମୋ ବୋଉ କହୁଥିଲା ଗୋଟେ ଝିଅ ପାଇଁ ଶାଶୁଘର ମନ୍ଦିର ସହିତ ସମାନ। ମୁଁ ମନ୍ଦିର କୁଆଡ଼େ ଯାଇ ଚପଲ ପିନ୍ଧିକି ଯାଏ, ସେଇଥିପାଇଁ ପରା ମୋ ଚପଲକୁ ହାତରେ ଧରିଛି।
ତାହେଲେ ଚପଲଟା ବାହାର ରଖି ଆସିଲେ
କେମିତି ରଖିଦେଇ ଆସିବି ଯେ? ଅଭାବ ମଣିଷଟେ, ଏ ଚପଲ ହଳକ ଦବା ପାଇଁ ତୋତେ ମାସେ ସମୟ ଲାଗିଯାଇଥିଲା। ଏ ଚପଲ ଯଦି ବାହାରେ ରଖିଦେଇ ଆସିଥାନ୍ତି, କୁକୁର ଯଦି ଦାନ୍ତରେ ଛଡ଼େଇ ଦେଇଥାନ୍ତା। ଏ ଭାଇ, ଜାଣିଛୁ, ବାହାରେ ନା ଚାରି ଚାରିଟା କୁକୁର ବୁଲୁଛନ୍ତି। ଭାଇ, ସେମାନେ ଯୋଉ ହସୁଛନ୍ତି କାହିଁକି?
କଣ?
ମୁଁ କଣ କିଛି ଭୁଲ କହିଲି କି?
ନାଇଁ ନାଇଁ, କିଛି ଭୁଲ କହିନି। ଦେ ଚପଲଟା ମୋ ହାତକୁ ଦେ।
ଫୋପାଡ଼ିବନି।
ନାଇଁ, ଫୋପାଡ଼ିବିନି। କାଲି ସିନା ଭୁଲ କରିଦେଇଛି, ଆଜି କଣ ଭୁଲ କରିବି? ଶୁଣ, ଇଏ ହଉଛନ୍ତି ତୋ ଶ୍ୱଶୁର, ଯା ତାଙ୍କୁ ପ୍ରଣାମ କର।
କଣ କହିଲୁ ଭାଇ? ଇଏ ମୋ ଶ୍ୱଶୁର। ମୋ ବୋଉ କହୁଥିଲା ଶ୍ୱଶୁର କୁଆଡ଼େ ବୋଉ ପାଇଁ ମନ୍ଦିରର ଠାକୁର। ସକାଳ ସନ୍ଧ୍ୟାରେ ତାଙ୍କୁ ମୁଣ୍ଡିଆ ମାରିଲେ, ତାଙ୍କ ପାଦ ଧୁଆ ପାଣିକୁ ନେଇ ତୁଣ୍ଡରେ ମାରିଲେ କୋଟି ପୁଣ୍ୟ ମିଳିଥାଏ। ମୁଁ ଏ ଘରକୁ ବୋହୂ ହେଇକି ଆସିଲା ପରେ ଆପଣ ମତେ ସେ ସୁଯୋଗ ଦେବେ ନା?
ଦେଖୁଛ ବିନ୍ଦୁ, ଆଉ କିଛି ଦିନ ପରେ ଘରକୁ ବୋହୂ ଆସିବ। ଏଇ ସରଳିଆ ଝିଅଟା କଥା କହୁନି ତ, ଖାଲି ତା ତୁଣ୍ଡରୁ ଅମୃତ ଝରୁଛି। ଧନ୍ୟ ହେଇଗଲି ରେ ମା, ତୋ କଥା ଶୁଣି ମୁଁ ଧନ୍ୟ ହେଇଗଲି।
ଏ ବର୍ଷା, ଇଏ ହଉଛନ୍ତି ତୋ ଶାଶୁ, ଯା ତାଙ୍କୁ ପ୍ରଣାମ କର।
ଏ ଭାଇ, ତୁ ଆଜି ଏତେ ହସୁଛୁ କାହିଁକି? ହସ ଲଡୁ ଖାଇଛୁ କି? କଣ କହିଲୁ ଭାଇ? ଇଏ ମୋ ଶାଶୁ। ମୋ ବୋଉ କହୁଥିଲା ଗୋଟେ ଝିଅର ସବୁଠୁ ବଡ ସାଙ୍ଗ ହଉଛି ତା ମା। ଝିଅଟେ ବାହା ହେଇ ବାପ ଘର ଛାଡି ଶାଶୁ ଘରକୁ ଆସିଲା ପରେ ଯଦି ତା ଶାଶୁର ମୁହଁକୁ ଦେଖି କହେ ଇଏ ମୋ ବୋଉର ମୁହଁ, ବୋଉର ପଣତ କାନି ତଳେ ସ୍ନେହ ପ୍ରେମ ଭଲ ପାଇବା ପାଇଥାଏ, ତାହେଲେ ସେ ଝିଅଟା ନିଶ୍ଚୟ ଭାଗ୍ୟବତୀ ହେଇଥିବ। ହେଲେ ମୋ ବୋଉ ତ ଆକାଶରୁ ତାରା ହେଇଯାଏ। ଛାଡ଼ ତ ସେସବୁ କଥା, ଏ ଘରକୁ ବୋହୂ ହେଇକି ଆସିଲା ପରେ ଆପଣ ମୋ ବୋଉ ହେବେ ନା?
ଆଲୋ ଏ, ତୁ କି କି ମିଆଁ ଜାଣିଛୁ କିଲୋ? କି କି ମିଆଁ ଜାଣିଛୁ ବା? ଏ ଝିଅ ସହିତ ମୋ ପୁଅର ବାହାଘର ସାରିଦିଅ। ଏ ଝିଅ ସାଧାରଣ ଝିଅ ନୁହେଁ, ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ, ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ ଇଏ।
ଏ ବର୍ଷା, ଇଏ ହଉଛନ୍ତି ତୋ ଦିଅର ବିରାଟ। ତୋ ଆସିବା ଖବର ଶୁଣି କେମିତି ଖୁସି ହଉଛନ୍ତି ଦେଖ। ଇଏ ହଉଛନ୍ତି ନଣନ୍ଦ ବିନ୍ଦୁ।
ନମସ୍କାର ଭାଉଜ।
ନମସ୍କାର ଭାଉଜ।
ନାଇଁ, ମୋ ବୋଉ କହୁଥିଲା ଘରର ସାଥୀ ହିଁ ବରଷା ଝଡ଼ରେ ଏକାଠି ହେଇକି ରହିବା, ସୁଖ ଦୁଃଖ ବାଣ୍ଟି ନବା, ଆମେ ଘରକୁ ମନ୍ଦିର କରିବା।
ଏ ଭାଉଜ, ଏତେ ଭଲ ତମେ କେମିତି ହେଲ? ବୋଉ, ଏ ସାଧାରଣ ଝିଅ ନୁହଁ, ଇଏ ନା ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ। ଏଇ ଦେଖୁନୁ, ଆମ ଘରେ ପାଦ ଦଉ ଦଉ ଆମ ସମସ୍ତଙ୍କୁ ଦିଦାର କରିସାରିଲାଣି। ଏଇ ଦେଖ ବୋଉ, ଦେଖେ।
ଆଚ୍ଛା ବାବୁ, ସେପଟକୁ ମୁହଁ ବୁଲେଇ କଣ ଠିଆ ହେଇଛ? ତମେ କିଛି କହୁନ ଯେ?
ମୁଁ ଆଉ କଣ କହିବି? ତମକୁ ଦେଖି ସାରିଲା ପରେ ମୋର ସବୁ ଅଙ୍କ କାହିଁକି ଭୁଲ ହେଇଯାଉଛି। ଦେଖିବା ଆଗକୁ କଣ ହଉଛି।
ସାର